ଜୟ ଜଗନ୍ନାଥ ସାଙ୍ଗମାନେ, ପୁନେ ସହରର ଚାକନ ଅଞ୍ଚଳରେ ପ୍ରତି ଶନିବାର ଦିନ ଜୟ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ତରଫରୁ ଭଜନ କୀର୍ତ୍ତନର ଆୟୋଜନ ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୁଏ। କ'ଣ ଆପଣମାନେ ଜାଣିଛନ୍ତି? ତ ଆସନ୍ତୁ, ଆପଣଙ୍କୁ କହୁଛି, ଜଗନ୍ନାଥଙ୍କ ବିଷୟରେ ଆମେ ଜାଣିବା ବହୁତ କଥା। ଆଉ ପ୍ରତି ଶନିବାର ଦିନ ଯଦି ଆପଣମାନେ ଏଇ ଏରିଆରେ ରହୁଛନ୍ତି, ନିଶ୍ଚୟ ଆପଣମାନେ ଆସନ୍ତୁ।
ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବସିଛନ୍ତି, ପୁଣି ଏଇ ଯୋଉ ସିଂହଦ୍ୱାରରେ ଗୋଟେ ଜଗନ୍ନାଥ ବସିଛନ୍ତି। ସେ ଜଗନ୍ନାଥ କ'ଣ ଯେ ବହୁତ ଦିନ ତଳ କଥା, ଗୋଟେ ତତ୍ତ୍ୱର କଥା ସମସ୍ତେ ଜାଣିବା ଯେ ଆମର ପୂର୍ବରୁ ଓଡ଼ିଶାର ଗଜପତି ଥିଲେ ରାମଚନ୍ଦ୍ର ଦେବ। ସେତେବେଳେ ମୋଗଲ ସମାଜମାନେ ଆମ ରାଜା ସହିତ ଯୁଦ୍ଧ କରି ରାଜାକୁ ହରାଇ ଦେଇଥିଲେ ଏବଂ ମୋଗଲମାନେ ସେଇଠି ଦାବି କରିଥିଲେ ଯେ ଆମ ବର୍ତ୍ତମାନ ଆମେ ଚାହିଁବା ଯେ ଜଗନ୍ନାଥ ନେଇଯିବା। ତେଣୁ ସେଇଠି ନା ସେ ମୋଗଲମାନେ କହିଥିଲେ ରାଜାଙ୍କୁ ଯେ ତମେ ଯଦି ଆମ ଜାତିରେ ମିଶିବ, ଆମ ମୋଗଲ ଜାତିରେ ଯଦି ମିଶିଯିବ, ତାହେଲେ ଆମେ ତମ ଜଗନ୍ନାଥଙ୍କୁ ଛାଡ଼ିଦେବୁ, ନହେଲେ ତମ ଜଗନ୍ନାଥଙ୍କୁ ନେଇଯିବୁ। ରାଜା ବଡ଼ ଚିନ୍ତାରେ ପଡ଼ିଲେ ଏବଂ କ'ଣ କରିବେ, କ'ଣ କରିବେ? ଲକ୍ଷ ଲକ୍ଷ ଭକ୍ତଙ୍କର ମଉଡ଼ମଣି ଯେ ଜଗନ୍ନାଥ, ଯଦି ତାକୁ ନେଇଯିବେ ମୋଗଲମାନେ, ତାହେଲେ ଭକ୍ତମାନେ ଆଜି କାହାର ମୁହଁ ଦେଖିବେ, କାହାର ଦର୍ଶନ କରିବେ? ସେଇନା ରାଜା ବହୁତ ଚିନ୍ତା କରି ତାଙ୍କର ପ୍ରସ୍ତାବ ରାଜି ହେଇଥିଲେ ଏବଂ ସେ ମୋଗଲମାନେ କହିଥିଲେ ଯେ ଆମ ଜାତିରେ ତୁମକୁ ମିଶିବାକୁ ପଡ଼ିବ ଆଉ ଆମ କନ୍ୟାକୁ ତମେ ବିବାହ କରିବାକୁ ପଡ଼ିବ। ସେଇନା ରାଜା ପରିଶେଷରେ ଲକ୍ଷ ଲକ୍ଷ ଭକ୍ତଙ୍କର ମୁହଁକୁ ଚାହିଁ ସେ ରାଜି ହୋଇଯାଇଥିଲେ ଏବଂ ମୋଗଲଙ୍କର କନ୍ୟା ସେ ରେଜବାକୁ ବିବାହ କରିଥିଲେ। ଯେତେବେଳେ ବିବାହ କରିଥିଲେ, ସେତେବେଳେ ମୁକ୍ତି ମଣ୍ଡପରେ କଥା ପଡ଼ିଲା ଯେ ରାଜା ଆମର ଜାତି ଛାଡ଼ି ଆଜି ଅଜାତିରେ ବିବାହ କରିଛନ୍ତି। ମୁକ୍ତି ମଣ୍ଡପର ପଣ୍ଡିତମାନେ ସମସ୍ତେ କହିଲେ ଯେ ଜଗନ୍ନାଥଙ୍କୁ ଆଉ ଜଗନ୍ନାଥଙ୍କର ଯୋଉ ଜାତି, ଯୋଉ ଗଜପତି ରାଜା ଆଜି ଅନ୍ୟ ଜାତିରେ ବିବାହ କରିଛନ୍ତି, ତାକୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ସେଇ ନୋଟଟା ତାଙ୍କ ପାଇଁ କଡ଼ା ନିୟମ ହେଇଗଲା ଯେ ଗଜପତି ରାଜା ମନ୍ଦିର ଭିତରକୁ ଆସିପାରିବେନି। ପ୍ରତ୍ୟେକ ଦିନ ଘୋଡ଼ାରେ ବସି ଗଜପତି ରାମଚନ୍ଦ୍ର ଦେବ ଖୋର୍ଦ୍ଧାଗଡ଼ରୁ ଆସନ୍ତି ଏବଂ ସିଂହଦ୍ୱାରରେ ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେତେବେଳେ ତାଙ୍କୁ ମନା କରିଦେଲେ, ଆଖିରୁ ଲୁହ ଗଡ଼ିଯାଏ। ପ୍ରତ୍ୟେକ ଦିନ କାନ୍ଦି କାନ୍ଦିକା ଫେରିଯାଆନ୍ତି। ଏମିତି ଦିନେ ଗଲା, 2 ଦିନ ଗଲା, ମାସେ ଗଲା, 2 ମାସ ଗଲା। ଜଗନ୍ନାଥ ସହିପାରିଲେନି ରତ୍ନ ସିଂହାସନ ଉପରେ ଯେ ମୋ ଭକ୍ତ ଆଜି ପ୍ରତ୍ୟେକ ଦିନ ଆସୁଛି, ମୋତେ ଦର୍ଶନ ନ ପାଇ ଆଜି ସିଂହଦ୍ୱାରରୁ କାନ୍ଦି କାନ୍ଦି ଫେରି ଯାଉଛି। ଜଗନ୍ନାଥ ସବୁ ସହିବେ, ଗୋଟେ ଭକ୍ତର ଦୁଃଖ କେତେବେଳେ ସହିବେନି। କାରଣ ଯଦି ଆମେ ଆଖିରୁ ଦି ଟୋପା ଲୁହ ଗଡ଼େଇଥିବା, ଜଗନ୍ନାଥ କାହା ବିଷୟରେ ନା କାହା ବିଷୟରେ ଆସିକି ଆମର ଯୋଉ ଅସୁବିଧା ଥିବ, ଯୋଉ ଦୁଃଖ ପଡ଼ିଥିବ, ସେ ଦୁଃଖକୁ ଦୂର କରିଦେବେ। ଏଇଟା ହଉଛି ସତ କଥା ଯେ ଜଗନ୍ନାଥ ଯଦି ଆମେ ଭକ୍ତକୁ ଆମେ ଗୋଟେ ଦୁଃଖରେ ପଡ଼ିଛି, ଯଦି ଦି ଟୋପା ଲୁହ ଗଡ଼େଇଥିବା, ଜଗନ୍ନାଥ ଆମର ନିଶ୍ଚିତ ଭାବରେ ସେ ଦୁଃଖ ଦୂର କରିଦେବେ। ସେଇଦିନ ଜଗନ୍ନାଥ ଆଉ ରତ୍ନ ସିଂହାସନରେ ବସି ପାରିଲେନି। ସେ ଆଜି ଆସିଲେ ନିଜେ ଯେ ଦର୍ଶନ ଦେବାକୁ ରାଜାକୁ ଏବଂ ଆସି କହିଲେ, "ଦେଖ ରାଜା, ଦେଖ, ତୁ ଆଜି ଯାହାକୁ ଦର୍ଶନ କରିବା ପାଇଁ ଆଜି ପ୍ରତ୍ୟେକ ଦିନ କାନ୍ଦି କାନ୍ଦି ଯାଉଛୁ, ମୁଁ ଆଜି ତୋ ସାମ୍ନାରେ ଆଜି ଠିଆ ହେଇଛି।" ସେଇଟା ରାଜା ଦର୍ଶନ କଲେ ଏବଂ ସେଇଟା କହିଲେ, "ମୋର କି ଦୋଷ ଥିଲା? ଏଇ ଜାତି ଦେଶ ପାଇଁ ମୁଁ ଆଜି ତୁମ ଅଜାତିରେ ବିବାହ କରିଛି, ଆଉ ମୋର କ'ଣ ଦୋଷ? ମୁଁ ପ୍ରଭୁ ଏଇଆ କହୁଛି ଯେ ମୁଁ ଯେମିତି ଆଜି ତମ ଦର୍ଶନରୁ ବଞ୍ଚିତ ହଉଛି, ମୁଁ ତମକୁ ଏଇ କଥା କହୁଛି ଯେ ମୋ ଭଳି କେତେ ଜାତି ଅଜାତି, କେତେ ଛୋଟ ଜାତିର ଲୋକମାନେ ଆସୁଛନ୍ତି, ଆପଣଙ୍କ ଦର୍ଶନ ପାଇଁ ଏଠି ଫେରି ଯାଉଛନ୍ତି ସିଂହଦ୍ୱାରରୁ। ଆପଣଙ୍କ ପ୍ରତିମୂର୍ତ୍ତି ଭଳି ଗୋଟିଏ ମୂର୍ତ୍ତିଟିଏ କିନା ଏଇଠି ନା ରହୁ, କିନ୍ତୁ ଯୋଉମାନେ ମନ୍ଦିର ଭିତରୁ ନ ଯାଇପାରିବେ, ଏଇଠି ନା ତୁମକୁ ଦର୍ଶନ କରିବେ।" ସେଇଠି ନା ପ୍ରଭୁ ତଥାସ୍ତୁ କରିଥିଲେ ଏବଂ ସେଇଦିନ ତାଙ୍କ ନାକର ନୋଖାଟି ସେଇଠି ନା ଆଜି ଘର ପୁରୀ ଉଠେ। ସେ ଯଶୋଦା ମା ଆଜି କେମିତି ହଉଛନ୍ତି, କେମିତି କହୁଛନ୍ତି, ତାଙ୍କ ଉପରେ ଭଜନଟି। ଗଲେ ତୁ ଗୋଠକୁ, ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ
ଧନ ମନ ମାନେ ନା,
ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା,
ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା।
ଗଲେ ତୁ ଗୋଠକୁ, ଯମୁନା ତୁଠକୁ,
ଗଲେ ତୁ ଗୋଠକୁ, ଯମୁନା କୂଳକୁ,
ବାଟ ଚାହିଁ।
ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା।
କୋଳରେ ଖସି ପଡ଼ିଛୁ ଆରେ ପୁନେ ଜନ, ତୋ ମୁହଁ ଚାହିଁ ଚାହିଁରେ ମୋର ଯାଉ ଜୀବନ।
କୂଳରେ ଖସି
ପଡ଼ିଛୁ ଆରେ ପୁନେ ଜନ, ତୋ ମୁହଁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ନୟନର ତାରା ମୋ ଦୁଃଖ ପାସୋରା, ନୟନର ତାରା ମୋ ଦୁଃଖ ପାସୋରା, ତତେ ଛାଡ଼ି ରହି ହୁଏ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ଗଲେ ତୁ ଗୋଠକୁ ଯମୁନା ତୁଠକୁ,
ଗଲେ ତୁ ଗୋଠକୁ ଯମୁନା ତୁଠକୁ,
ବାଟ ଚାହିଁ ଦିନ
ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ଦିନ ସରେ ନା,
ଦିନ ସରେ ନା, ଦିନ ସରେ ନା। ଜୟ ଜଗନ୍ନାଥ।
ହରି ବୋଲ, ଜୟ ଜଗନ୍ନାଥ।
ଗଜପତି ରାମଚନ୍ଦ୍ର ଦେବ ଖୋର୍ଦ୍ଧା ଗଡୁ ଆସୁଛନ୍ତି, ମୋର ଦର୍ଶନ ପାଇଁ କାନ୍ଦି କାନ୍ଦି ଯାଉଛନ୍ତି। ଆଉ ମୋ ପ୍ରତିମୂର୍ତ୍ତି ପରିକା ଗୋଟିଏ ପ୍ରତିମୂର୍ତ୍ତି କରିବ ସିଂହଦ୍ୱାରରେ, ଯୋଉ ଭକ୍ତମାନେ ମୋର ଦର୍ଶନ ପାଇପାରୁନାହାନ୍ତି, ସେମାନେ ସେଇ ସିଂହଦ୍ୱାର ଦର୍ଶନ କରିଯିବେ। ଏବଂ ତାପର ଦିନ ସକାଳୁ ସକାଳୁ ସେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପରିକା ଗୋଟିଏ ପ୍ରତିମୂର୍ତ୍ତି ସିଂହଦ୍ୱାରରେ କରାଗଲା। ଯୋଉ ଭକ୍ତମାନେ ସିଂହଦ୍ୱାରରେ ଭକ୍ତମାନଙ୍କୁ ଯୋଉ ରତ୍ନସିଂହାସନ ଜଗନ୍ନାଥ ଦେଖି ନ ସେଇଦିନ ଦର୍ଶନ କରିଗଲେ, ସେ ପତିତଙ୍କର ଉଦ୍ଧାର କରୁଥିବାରୁ ତାଙ୍କ ନାଁ ଦିଆହେଲା ସେଇଦିନଠୁ ପତିତ ପାବନ, ପତିତ ପାବନ, ପତିତ ପାବନ। ଆମେ ଗଲେ ସେ ସିଂହଦ୍ୱାରରେ ସେ ପତିତ ପାବନକୁ ଦର୍ଶନ କରିବା ଏବଂ ତାପରେ 22 ପାହାଚ ଯିବା। 22 ପାହାଚର ଦ୍ୱିତୀୟତମ ପାହାଚରେ ଗୋଟେ ଶିଳାପଥର ଅଛି। ସମସ୍ତେ ଲକ୍ଷ୍ୟ କରିବେ ଯେ ସେ ଶିଳାପଥର ହେଉଛି ଯମଶିଳା ବା ପାପର ଶିଳା। କଥା ଅଛି, ଯେତେବେଳେ ଦ୍ୱାପର ଯୁଗରେ କଂସ ଦେବକୀର 7ଟି ସନ୍ତାନକୁ ସେ ଶିଳାପଥର ଉପରେ କଚାଡ଼ି ମାରି ଦେଇଥିଲା। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଲେ, ସେ ଶିଳାପଥର କହିଲେ, ତୁ ଜୀବନରେ ପାପ କରି ଆଜି ପାତକୀ ହେଇଯାଇଛୁ। ସେ ଶିଳାପଥର କହୁଛି, ମୁଁ କ'ଣ କେମିତି ଉଦ୍ଧାର ପାଇବି ପ୍ରଭୁ, ମୁଁ ତ ଗୋଟେ ଶିଳାପଥରଟେ, ମୁଁ କଂସର କ'ଣ କରିପାରିବି? ସେଇଟା ଶ୍ରୀକୃଷ୍ଣ ଭଗବାନ ସେ ଶିଳାପଥର କହିଥିଲେ, ଏଇ ଯୁଗରେ ହବନି, କଳି ଯୁଗରେ ତୁ ମୋର 22 ପାହାଚରେ ପଡ଼ିବୁ। ଯୋଉ 22 ପାହାଚକୁ ଭକ୍ତମାନେ ଆସିବେ, ସେମାନଙ୍କର ପାଦର ଧୂଳି ପଡ଼ି ପଡ଼ିକା ତୋର ଯୋଉ ପାତକି ଲାଗିଛି, ତୁ କଳଙ୍କିତ ଯୋଉ ଦେହ ସବୁ କିଛି ଆପେ ଆପେ କ୍ଷୟ ହେଇଯିବ। ତୁ ମୋର ସେଇ 22 ପାହାଚର ସେଇ ପାହାଚରେ ପଡ଼ି ରହିବୁ। ଯୋଉ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ଦର୍ଶନ କରି, ସେମାନଙ୍କର ପାଦ ରେଣୁ ପଡ଼ି ତୁ ଧୀରେ ଧୀରେ ସେ ପାତ ନଷ୍ଟ ଯୋଉ ପାପ ଲାଗିଛି, ସେ ପାପ ତୋର କ୍ଷୟ ହେଇଯିବ। ସେଇ କଥା ଅନୁଯାୟୀ ଆମେ ଯେତେବେଳେ ଯିବା ପୁରୀ, ସେ ଦ୍ୱିତୀୟତମ ପାହାଚ ଉପରେ ଗୋଟେ ଛୋଟିଆ କଳା ମୁଗୁନି ପଥର ଅଛି। ସେ କଳା ମୁଗୁନି ପଥର ଉପରେ ବସି ଆମେ ପତିତ ପାବନ ଦୁଇ ହାତ ଡାକି ଡାକିବା, ହେ ପ୍ରଭୁ ଜଗନ୍ନାଥ, ଜଣାତରେ ହଉ ବା ଅଜଣାତରେ ହଉ, ତେଲ ଲୁଣ ଦୁନିଆ ଭିତରେ ମୋତେ ଭୁଲ ବଶତଃ କୌଣସି ଭୁଲ କରିଦେଇଛି, ମୋତେ ଏଇ ମୋର ଯୋଉ ପାପ କରିଦେଇଛି, ମୁଁ ଏଇ ଶିଳାପଥର ଉପରେ ସବୁକିଛି ପାପକୁ ଛାଡ଼ି ଦେଇକି ଯାଉଛି। ସେଇ ଶିଳାପଥର ଉପରେ ଠିଆ ହୋଇକି ଦୁଇ ହାତ ଟେକିକି ପତିତ ପାବନକୁ ଆମର ଯାହା ପାପ କରିଥିବା, ଯାହା ଭୁଲ କରିଥିବା, ସବୁ ସେ ଶିଳାପଥର ଉପରେ ଛାଡ଼ି ଦେଇକି ଯିବା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଫେରିଲା ବେଳେ ପୁଣି ସେଇ ପଥର ଉପରେ ପାଦ ଦେଇକି ଆସିବାନି, କାରଣ ଯଦି ସେଇ ପଥର ଉପରେ ପାଦ ଦେଇକି ଆସୁଛେ, ପୁଣି ସବୁ ତ ପାପ ଆମେ ଆଣିକି ଆସୁଛେ। ତେଣୁ ଯେତେବେଳେ ଫେରିବା, ସେ ପଥରକୁ ନେଇକି ଆସିବା, ନହେଲେ ଉତ୍ତର ଦ୍ୱାର ପଟରେ ଆସିବା କି ଦକ୍ଷିଣ ଦ୍ୱାର ପଟେ ଆସିବା। କାରଣ ଏଇଟା ହେଉଛି ତତ୍ତ୍ୱର କଥା ଯେ ପୁରୀରେ ଚାରୋଟି ଶିଳାପଥର। ଗୋଟିଏ ଶିଳାପଥର ହେଉଛି 22 ପାହାଚର ଦ୍ୱିତୀୟତମ ପାହାଚରେ ପଡ଼ିଛି, ସେ ହେଉଛି ପାପଶିଳା ବା ଯମଶିଳା। ତାପରେ ଆଉ ଗୋଟେ ହେଉଛି ଆମର ପିତୃଶିଳା, ଆଉ ଗୋଟେ ହେଉଛି କୈବଲ୍ୟ ଶିଳା, ଆଉ ଗୋଟେ ହେଉଛି ମୁକ୍ତିଶିଳା। ଚାରୋଟି ଶିଳାପଥର ପୁରୀରେ ଅଛି। ଇଏ ହେଉଛି 22 ପାହାଚ ଦ୍ୱିତୀୟତମର ପାହାଚରେ ପଡ଼ିଛି ଏଇ ଯମଶିଳା ବା ପାପଶିଳା। ତାପରେ ଆମେ ଯେତେବେଳେ ଦର୍ଶନ କରି ଫେରିବା, ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳକୁ ଗଲାବେଳେ ଗୋଟିଏ ବାଟରେ ଗୋଟେ ପଡ଼ିବ ବାଉଳି ମଠ, ବାଲିସାହି ଯୋଉ ବାଉଳି ମଠ ପାଖରେ ଉଗ୍ରସେନ ମଣ୍ଡପ, ସେ ଉଗ୍ରସେନ ମଣ୍ଡପ ପାଖରେ ଗୋଟିଏ ବଡ଼ ଶିଳାପଥରଟି ଅଛି, ଯୋଉ ଶିଳାପଥର ନାଁ ହେଉଛି ପିତୃଶିଳା। ଆମର ସାତ ପୁରୁଷମାନେ ଚାହିଁ ବସନ୍ତି, କେତେବେଳେ ମୋ ପୁଅ ଆସିବ, କେତେବେଳେ ବୋହୂ ଆସିବ, କେତେବେଳେ ମୋ ନାତି ଆସିବ, ନାତୁଣୀ ଆସିବ, କେତେବେଳେ ଭଣଜା ଭାଣିଜୀ ଆସିବେ। ସମସ୍ତେ ଚାହିଁ ବସନ୍ତି। ଆମ ସାତ ପୁରୁଷ, ଆମ 14 ପୁରୁଷ, ଆମ 21 ପୁରୁଷ ଚାହିଁ ବସନ୍ତି। ସେ ଶିଳାପଥର ଉପରେ ଆମର ମା ମାନେ ଯେତେବେଳେ ଯିବେ, ସମସ୍ତେ ମଥାରେ ଓଢ଼ଣୀ ଦେଇ ମଥା ଲଗେଇ ପ୍ରଣାମ କରିବେ ଏବଂ ବାପା ମାନେ ଗଲେ ସମସ୍ତେ ମଥା ଲଗେଇ ପ୍ରଣାମ କରିବେ। ଆମେ ଯେତେବେଳେ ସେ ଶିଳାପଥର ଉପରେ, ଉଗ୍ରସେନ ମଣ୍ଡପ ପାଖରେ ଗୋଟେ ବଡ଼ ଶିଳାପଥର ଅଛି, ସେଇ ଶିଳାପଥରକୁ ଯେତେବେଳେ ମୁଣ୍ଡ ଲଗେଇ ଆମେ ମୁଣ୍ଡିଆ ମାରିବା, ଆମ ଜଗନ୍ନାଥ ଆମ ସାତ ପୁରୁଷ, 14 ପୁରୁଷ ଆଉ 21 ପୁରୁଷକୁ ଉଦ୍ଧାର କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ କି ବାସ, ବ୍ରାହ୍ମଣ ନିନ୍ଦା ସର୍ବନାଶ।
ଜୟ।
ଯଦି ମାର ଆମେ ନିନ୍ଦା କରିଥିବା, ଆମ ପଛରେ ଯୋଉ ରୋଗ ନାମକ ଯନ୍ତ୍ରଟି ସବୁବେଳେ ଲାଗି ରହିଥିବ। ଆଉ ଯଦି ପିତାଙ୍କର ଆମେ ନିନ୍ଦା କରିଥିବା, ଆମ ପଛରେ ଦାରିଦ୍ରତା ଲାଗି ରହିଥିବ। ଆଉ ଯଦି ଗୁରୁଙ୍କର ନିନ୍ଦା କରିବା, ଆମର ଶେଷ ଜୀବନର ନର୍କରେ ବାସ କରିବା, ଶେଷ ଯାତ୍ରା ହେବ ନର୍କ। ଆଉ ଯଦି ବ୍ରାହ୍ମଣ ନିନ୍ଦା କରିବା, ତେଣୁ ଆମର ସବୁ କିଛି ସର୍ବନାଶ ହେଇଯିବ। ତେଣୁ ସବୁ କରିବେ ଆଜ୍ଞା, ଏଇ ଚାରିଜଣଙ୍କୁ କେତେବେଳେ ନିନ୍ଦା ପରିହାସ କରିବେନି କି ଥଟ୍ଟା କରିବେନି। ସେ ଚାରିଜଣ ହେଲେ କିଏ ନା ମାତା, ପିତା, ଗୁରୁ, ବ୍ରାହ୍ମଣ। ମାତା, ପିତା, ଗୁରୁ, ବ୍ରାହ୍ମଣ। ଜୟ ଜଗନ୍ନାଥ।